ଜୀବନ ପ୍ରଦୀପ ଦାସଙ୍କ ଘର ବାହୁଡ଼ା। ବିଜେପିରେ ମିଶିଲେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ସେ ଦଳରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଉପନିର୍ବାଚନରେ ଏକ ଅଡିଓ ଭାଇରାଲ ଅଭିଯୋଗରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ଜୀବନ। 2009ରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଜୀବନ ପ୍ରଦୀପ ଦାସ। ତେବେ ଦଳରେ ମିଶିବା ପରେ ଦଳ ମଜବୁତ କରିବା ନେଇ କାମ କରିବେ ବୋଲି ସେ କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ପୂର୍ବତନ ବିଧାୟକଙ୍କ ଘର ବାହୁଡ଼ା ହୋଇଛି, ଏହାଦ୍ୱାରା ବାଲେଶ୍ୱରରେ ଦଳ ଆହୁରି ଶକ୍ତିଶାଳୀ ହେବ।
ଯିଏ ସାଂସଦ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟକୁ ମୁଁ ଧନ୍ୟବାଦ ଦେବି ଯେ ମୋତେ ଭାରତୀୟ ଜନତା ପାର୍ଟି, ଯେଉଁଟାକି ମୋର ନିଜସ୍ୱ ଘର, ଯାହାକି 2009 ମସିହାରେ ମୁଁ ଛାଡ଼ିକି ଯାଇଥିଲି, ତେଣୁ ମୋତେ ସେଠି ଫେରିବାର ସୁଯୋଗ ଦେଇଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ପୁରା ଜିଲ୍ଲାରେ କେମିତି ଏକ ନମ୍ବର ଦଳ ହେଇପାରିବ ଏବଂ ଆଗାମୀ ଯେଉଁ ବି ନିର୍ବାଚନ ଆସୁଛି ସେଥିରେ କେମିତି ବିଜୟୀ ହେଇପାରିବ ଭାରତୀୟ ଜନତା ପାର୍ଟି, ସେ ଦିଗରେ ଆମେ ମିଳିତ ପ୍ରୟାସ କରିବା। ବହୁତ ଜଣ ମୋତେ ପଚାରିଛନ୍ତି ଆପଣଙ୍କୁ କ'ଣ ଅଫର ଦିଆହେଇଛି। ମୋତେ କେହି କିଛି ଅଫର ଦେଇନାହାନ୍ତି। ମୁଁ ନିଜେ ମୋ ତରଫରୁ ମିଶିବି ବୋଲି, ଅନକଣ୍ଡିସନାଲ ମିଶିବି ବୋଲି ମୁଁ କହିଛି।
ଦେଖନ୍ତୁ, ଜୀବନ ଦା ସିଏ ତିନିଥର ଏଠି ବିଧାୟକ ଥିଲେ, ଜିଲ୍ଲା ସଭାପତି ଥିଲେ, ବ୍ରିଟ୍ର ଚେୟାରମ୍ୟାନ୍ ଥିଲେ ଆଉ କୋଅପରେଟିଭ ବ୍ୟାଙ୍କର ବି ଚେୟାରମ୍ୟାନ୍ ଥିଲେ। ତେଣୁ ବହୁତ ଭାବରେ ସେ ଜିଲ୍ଲାକୁ ସେବା ଦେବା ସହିତ ବହୁତ ଲୋକଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବି ଡେଭଲପ ହେଇଥିଲା, ସାଙ୍ଗଠନିକ ସମ୍ପର୍କ ବି ଥିଲା। ସୁତରାଂ ସେ ଜଣେ ପୋଟେନ୍ସିଆଲ ଲୋକ ରାଜନୀତି କ୍ଷେତ୍ରରେ। ତାଙ୍କର ଯୋଗଦାନ ଦ୍ୱାରା ନିଶ୍ଚୟ ଦଳ ବି ଶକ୍ତିଶାଳୀ ହେବ।